ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋହଲ୍ଲା ଜାରି ରହିଛି। ରଣନୀତି ବଦଳି ବିରୋଧୀ ରାସ୍ତାକୁ ଓହ୍ଲାଇଲେଣି। ଏପଟେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜମାକାରୀ। ସେମାନଙ୍କ ପାଇଁ ଗୋଟିଏ ଚିନ୍ତା, କେମିତି ଫେରି ପାଇବେ ଜମା ଟଙ୍କା।
ଆଖି ଲୁହ ଶୁଖିଗଲାଣି, ହାତରେ ଚିଟ୍ଫଣ୍ଡ କାଗଜପତ୍ର ଧରି ହତାଶ ଜମାକାରୀ। ଇଏ ହେଉଛନ୍ତି ବଲାଙ୍ଗୀର ଉପକଣ୍ଠ ବିଷ୍ଣୁମୁଣ୍ଡାର ବିଶ୍ୱାମିତ୍ର ରଣା। 3 ବର୍ଷ ତଳେ ଜମିବାଡ଼ି ବିକି ସିସୋରରେ ଜମା କରିଥିଲେ 2 ଲକ୍ଷ ଟଙ୍କା। କିଛି ମାସ ସୁଧ ମିଳିବା ପରେ ବନ୍ଦ ହୋଇଗଲା। ମେଚୁରିଟି ପୁରି ଯାଇଥିଲେ ମଧ୍ୟ ମୂଳ ଟଙ୍କା ମିଳିନାହିଁ। ଏବେ କେମିତି ଚଳିବେ ବୁଦ୍ଧିବାଟ ପାଉନାହାନ୍ତି। କେବଳ ବିଶ୍ୱାମିତ୍ର ନୁହନ୍ତି, ବଲାଙ୍ଗୀର ଜିଲ୍ଲାର ହଜାର ହଜାର ପରିବାର ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା ରଖି ହତାଶ ହୋଇଛନ୍ତି। ଟଙ୍କା ଫେରି ପାଇବା ଦାବିରେ ବିଭିନ୍ନ ସଂଗଠନ ଦ୍ୱାରା ଆନ୍ଦୋଳନ, ସଭା, ଶୋଭାଯାତ୍ରା କରାଯାଉଛି, ହେଲେ କିଛି ଫଳ ମିଳିନି।
2 ଲକ୍ଷ ଟଙ୍କା ଶେଷରେ ବୁଝେଇ ଦେଲେ ଆଉ କନ୍ତର ବୀଜ ଆଇବା ବୋଇଲେ ପଇସା ପଇସା ବି ପାଇବ ବୋଇଲେ ବାବା, ଯାହାକି ଜେଲ୍ ଥି ପଖନ୍ ଜାଣ ମୋର ଟଙ୍କା ଦରକାର ବାବା, ମୋତେ ଟଙ୍କା ଦୁଇ ପଇସା ଦେଲେ ହେଲେ ଫେରେଇ ଦେଲେ, ମୂଲଟା ଫେରେଇ ଦେଲେ ମୁଁ ଉପକୃତ ହେତି ବାବା।
ସେପଟେ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ତାତି ଲାଗି ରହିଥିବା ବେଳେ ଗୃହ ବାହାରେ ଏହାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଗତକାଲି ଏହି ପ୍ରସଙ୍ଗକୁ ନେଇ କଟକରେ ଆରଡିସି ଅଫିସ ଘେରାଉ କରିଥିଲା ବିଜେପି। ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଦଳ। କଂଗ୍ରେସ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତି ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଶନିବାର ରାଜ୍ୟର ସବୁ ଜିଲ୍ଲା ଓ ସଦର ମହକୁମାରେ ଦଳର କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ। ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଏପରି କରୁଛନ୍ତି।
ତେଣୁ ଏ ଘଟଣାକୁ ନେଇକରି ଆମେ ରାଜରାସ୍ତାକୁ କାଲି ଯାଇଛୁ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ କାର୍ଯ୍ୟକ୍ରମ ତିଆରି କରୁଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଆମେ 30ଟା ଜିଲ୍ଲାରେ କରିସାରିଲା ପରେ ମୁଁ ଭାବୁଛି ଲୋକେ ସମ୍ପୂର୍ଣ୍ଣ ଭାବରେ ଏକ ସ୍ପଷ୍ଟ ନିଷ୍ପତ୍ତି ନେବେ।
ଆସନ୍ତା 29/11/2014 ପୂର୍ବାହ୍ନ 10ଟାରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କ ନେତୃତ୍ୱରେ ଆମେ ପ୍ରତି ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିବୁ।
ଦୁଇଟାଙ୍କ ରାଜନୀତିକ ଦଳ ସିଏ ଚିଟଫଣ୍ଡ ଇସ୍ୟୁକୁ ନେଇକି ଜନସାଧାରଣ ପାଖକୁ ଯାଉଛନ୍ତି। ଆମେ ମଧ୍ୟ ଜନସାଧାରଣ ପାଖକୁ ଯିବୁ। ସେ ଲୋକଙ୍କୁ ପ୍ରବର୍ତ୍ତାଇବେ କି ସରକାର ୟା ପାଇଁ ଦାୟୀ, ଏ କଥା ସେ ଜନସାଧାରଣଙ୍କୁ କହୁଛନ୍ତି, କହିବେ ମଧ୍ୟ। ଆମେ ଆମ ପକ୍ଷ ରଖିବୁ ଲୋକଙ୍କ ପାଖରେ, ପ୍ରକୃତରେ କିଏ ଦାୟୀ, ଟଙ୍କା କେମିତି ଆପଣ ପାଇବେ, ସେ ପକ୍ଷ ଆମେ ରଖିବୁ।
Bureau report, OTV.